ଅନୁଭବ କରୁଛି ବିଭିନ୍ନ ପ୍ରାନ୍ତରେ ଆମ କୋଅପରେଟିଭ ସେକ୍ଟରର ଯେଉଁ ଫାଇନାନ୍ସିଂ ହେଉଛି, ବର୍ତ୍ତମାନ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟର କାର୍ଯ୍ୟକ୍ରମ ଚାଲିଛି ଏବଂ ଗରିବ ଚାଷୀ, ମୂଲିଆ, ମେହନତି ଖଟିକିଆ ଲୋକଙ୍କ ଉପରେ ଯେଉଁ ବିଶ୍ୱାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତାଙ୍କ ପାଇଁ ଯେଉଁ ରବିରେ ଫାଇନାନ୍ସିଂ ହେବା ପାଇଁ ଯାଉଛି 6500 କୋଟି ଟଙ୍କା ସାରା ରାଜ୍ୟରେ ଇଏ ବ୍ୟାଙ୍କମାନଙ୍କ ଜରିଆରେ ହେଉଛି। ତେଣୁ ବ୍ୟାଙ୍କ ଗୁଡ଼ିକ ଠିକ୍ ଭାବରେ ଚାଲୁଛି ନା ନାହିଁ ଏବଂ ଯେଉଁ ପଇସା ଦିଆଯାଉଛି ପ୍ୟାକ୍ସ ଜରିଆରେ ସେଗୁଡ଼ିକ ଠିକ୍ ଭାବରେ ଅଡ଼ିଟେଡ଼ ହେଉଛି କି ନା ନାହିଁ ଏବଂ ତାକୁ ଚଳଚଞ୍ଚଳ କରିବା ପାଇଁ ଇଏ ରିଭ୍ୟୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ 17ଟି ଯାକ ବ୍ୟାଙ୍କରେ ଚାଲୁଛି ଏବଂ ପର୍ଯ୍ୟାୟକ୍ରମେ ଆଜି 3ଟି ବ୍ୟାଙ୍କର କରାଯାଇଥିଲା। ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର 4ଟି ବ୍ୟାଙ୍କକୁ, ମାନେ କୋଅପରେଟିଭ ସେକ୍ଟର ତାର ବ୍ୟାଙ୍କକୁ ସହିତ ଆସ୍କା ଏବଂ ବ୍ରହ୍ମପୁର ବ୍ୟାଙ୍କର 3ଟି ଯାକ କରାଯାଇଥିଲା। ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ 4ଟି ଜିଲ୍ଲା ସେପଟରେ 7ଟି ଜିଲ୍ଲାର ଚାଷୀ, ମୂଲିଆ, ମେହନତି ଲୋକମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ତାଙ୍କ ହାତକୁ ରୋଜଗାର କିଭଳି ଯିବ, କିଣିବା ଶକ୍ତି କେମିତି ତାଙ୍କର ବଢ଼ିବ, କିଭଳି ଭାବରେ ସେମାନେ ରୋଜଗାରକ୍ଷମ ହେବେ ଏବଂ ଚାଷ ବଢ଼ିବ ଏବଂ ନୂଆ ଯୋଜନା ଯେଉଁ ସମୃଦ୍ଧି ଯୋଜନା ଆସୁଛି ସେ ଯୋଜନା ବିଷୟରେ ଆମେ କିଭଳି ଭାବରେ ଚାଷୀମାନଙ୍କୁ ଆୱେର କରିପାରିବୁ ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ଏବଂ ଆମ ଯେଉଁ ଜାଗାରେ ଆମର ମ୍ୟାନ୍ ପାୱାର କମିଛି, ଆମର ଯେଉଁ ଜାଗାରେ ମାନେ ଟେକ୍ନୋଲୋଜିକାଲି ଆମେ ଯେଉଁ ଜାଗାରେ ଇଣ୍ଟରଭେନସନ୍ ଦରକାର ସେ ବିଷୟରେ ମଧ୍ୟ ବହୁତ ଆଲୋକପାତ ହେଇଛି। ପ୍ରଥମ ଥର ପାଇଁ ହେଇଥାଏ ହେଉଛି, କିନ୍ତୁ ଇଏ ଗୋଟିଏ ଶୁଭ ସୂଚନା ଯେ ସମସ୍ତଙ୍କ ଠାରୁ ପଜିଟିଭ ରେସ୍ପନ୍ସ ମିଳିଛି ସବୁ ଅଫିସରମାନଙ୍କ ଠାରୁ, ସବୁ DRCS ମାନଙ୍କ ଠାରୁ, ARCS ମାନଙ୍କ ଠାରୁ, ଆସିଷ୍ଟାଣ୍ଟ AGCS ମାନଙ୍କ ଠାରୁ। ଅଡିଟ୍ ସେକ୍ସନ, ଇନ୍ସପେକ୍ସନ, ସୁପରଭିଜନ ସବୁ କଥାକୁ ଆମେ ଆଜି ଆଲୋଚନା ପର୍ଯ୍ୟାଲୋଚନା କରିଛୁ।
ଆପଣ କେତେ ସନ୍ତୋଷଜନକ ସାର୍?
ସାର୍, ଆପଣ କେତେ ସନ୍ତୁଷ୍ଟ ସାର୍?
ସମବାୟ ବ୍ୟାଙ୍କ ଗୁଡ଼ିକର ସେବାକୁ ନେଇକି କେତେ ସନ୍ତୋଷଜନକ ଆପଣ?
ଯେହେତୁ ଆପଣ ସମୀକ୍ଷା କରିଛନ୍ତି, କେତେ ସନ୍ତୋଷଜନକ ପାଇଲେ ସାର୍?
କେତେ ସନ୍ତୋଷଜନକ?
ସନ୍ତୋଷଜନକ ଯେ ଯେଉଁ ଆମର ଏକ୍ସପେଣ୍ଡିଚର କମିଛି, 3ଟି ଯାକ ବ୍ୟାଙ୍କରେ ଯେଉଁ ଯେତିକି ତାଙ୍କର ରେସିଓ ରହିବା କଥା ସେ ରେସିଓଟା ଗୋଟାଏ ଅବସ୍ଥା ଭିତରେ ଅଛି। କିନ୍ତୁ ସାମୂହିକ ଆଲୋଚନା ବେଳେ ଜଣାପଡ଼ିଲା ଯେ ବ୍ୟାଙ୍କ ଗୁଡ଼ିକ ଯଦିଓ ଆମ ଓଡ଼ିଶାରେ 70% ଫାଇନାନ୍ସିଂ, ଫାର୍ମ ଫାଇନାନ୍ସିଂ ସେଟା ଆମର ଏହି ବ୍ୟାଙ୍କମାନଙ୍କ ଜରିଆରେ କରାଯାଏ, ଯେଉଁ ମାନ୍ଦା ଅବସ୍ଥା ବର୍ତ୍ତମାନ ସାରା ଭାରତବର୍ଷରେ ଦେଖାଦେଇଛି, ଯାହାର କାରଣ ଅନ୍ୟତମ କାରଣ ହେଲା ବିମୁଦ୍ରୀକରଣ ଏବଂ GST, ସେ ଦୁଇଟି କାରଣର ପ୍ରତିଫଳନ ମଧ୍ୟ ଆମର କୋଅପରେଟିଭ ବ୍ୟାଙ୍କ ଉପରେ ପଡ଼ିଛି, ଯେଉଁଥି ଯୋଗୁଁ ଆମର ଯେଉଁ ଫାଇନାନ୍ସିଂ କାରବାର, ସେ କାରବାର ଏବଂ ଆମର ରେସିଓ ଯେଉଁଗୁଡ଼ାକ, ଯେଉଁଟା ଆମର ହେଲ୍ଥ ଅଫ୍ the bank, ସେଇଟା ସ୍ଥାଣୁ ପାଖାପାଖି ରହିଛି। ଯେତିକି ଥିଲା 3 ବର୍ଷ ହେଲା ସେତିକି ରହିଛି, କମି ନାହିଁ ଯଦିଓ ବଢ଼ି ବି ନାହିଁ, ଯେଉଁଟା ବଢ଼ିବା ଉଚିତ।
ସୁଦୃଢ଼ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ସୁଦୃଢ଼ କରିବା ପାଇଁ ବାରମ୍ବାର ବାରମ୍ବାର ଆମେ ରିଭ୍ୟୁ କରିବୁ। ମୋବିଲାଇଜେସନ୍ କରାଯାଉଛି, ଫଣ୍ଡ ମୋବିଲାଇଜେସନ୍ କରାଯିବ, ଯେଉଁମାନେ ଆମର ଷ୍ଟାଫ୍ ଅଛନ୍ତି ଷ୍ଟାଫ୍ର ସଂଖ୍ୟା ବଢ଼ାଯିବ ଏବଂ ଯେଉଁ ଷ୍ଟାଫ୍ ମାନେ ଫଣ୍ଡସ୍ ମୋବିଲାଇଜେସନ୍ କରିବେ ଅଧିକ ସୁବିଧା ସୁଯୋଗ ଦେବେ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ଋଣ ଆଦାୟ ଯେଉଁ ଜାଗାରେ ନ ହେଇପାରିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ସବୁ EP case, dispute case ଗୁଡ଼ାକୁ ଅପ୍ ଟୁ ଡେଟ୍ କରିବା ପାଇଁ ବର୍ଷ ଶେଷ ସୁଦ୍ଧା କରାଯାଇଛି। ଆପଣଙ୍କୁ କହି ରଖେ ଯେ ଯେଉଁ ପ୍ରକାରର ବର୍ତ୍ତମାନ ଦେଶରେ ଯେଉଁ CAA ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେଉଁଟା ଆକ୍ଟ ହେଲା, ଯାହାଦ୍ୱାରା ସାରା ଭାରତବର୍ଷର ଅର୍ଦ୍ଧାଧିକ ଏରିଆ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଅଛି, ଯେଉଁଥି ଯୋଗୁଁ ଟ୍ରାନ୍ସପୋର୍ଟେସନ୍ ହେଇପାରୁନାହିଁ, ପିଆଜ ଠିକଣା ସମୟରେ ସୋର୍ସରୁ ଆସି ପହଞ୍ଚି ପାରୁନାହିଁ। ତେଣୁକରି ଟିକେ ପିଆଜର ଦର ବଢ଼ିଛି, କିନ୍ତୁ ଏ ଜିନିଷ ଥମିଯିବ ଏବଂ ପିଆଜ ଦର କମିବ। ଦର ମଧ୍ୟ ସେଇଥି ଯୋଗୁଁ ବଢ଼ିଛି, କାରଣ ହେଲା ସେଇଆ ଟ୍ରାନ୍ସପୋର୍ଟେସନ୍ ଯୋଗୁଁ। ଟ୍ରାନ୍ସପୋର୍ଟେସନ୍ ଇଏ ମୁଁ ଆଶା କରିବି ଯେ ଏଭଳି ଗୋଟିଏ ଯେଉଁ ଆଇନ ଆସିଛି ଦେଶରେ, ଯାହାର ପ୍ରତିଫଳନରେ ଜନଅସନ୍ତୋଷ ବଢ଼ିଛି, ଯାହା ଯୋଗୁଁ ଏଭଳି ଟ୍ରାନ୍ସପୋର୍ଟେସନ୍ ବର୍ତ୍ତମାନ ଠପ୍ ହେଇଯାଇଛି ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଯେଉଁଠୁ ଆମ ଅଞ୍ଚଳକୁ ଆସିବା କଥା ପିଆଜ ଏବଂ ଆଳୁ, ସେଇଟା ଆସିପାରିନି। ସେ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ସେ ତାର ସମାଧାନ। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଗଞ୍ଜାମ ଜିଲ୍ଲାରେ ଆଜି ସକାଳେ ମୁଁ କଲେକ୍ଟରଙ୍କ ସହିତ ଏବଂ CSOଙ୍କ ସହିତ ଆଲୋଚନା କରିଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆମର ଫୁଲ୍ ସୁଇଙ୍ଗରେ ହେବ, ଟୋକେନ୍ ଜେନେରେସନ୍ ହେଇଛି, ସିଫ୍ଟିଂ ମଧ୍ୟ ଆମର ହେଇଯାଇଛି, ତେଣୁକରି ପୁରା ରେଡ଼ି ଅଛନ୍ତି। 2 ଦିନ ଭିତରେ ଏଇଟା ଫୁଲ୍ ସୁଇଙ୍ଗରେ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ଅନ୍ୟତ୍ର ୱେଷ୍ଟର୍ଣ୍ଣ ଜିଲ୍ଲା ଭଳି ଟିକେ ଲେଟ୍ରେ ଆମର ଧାନ କଟେଇ ହୁଏ, ତେଣୁକରି ଆମର ଏଇ କାର୍ଯ୍ୟକ୍ରମ ଆଗାମୀ ସପ୍ତାହରୁ ଫୁଲ୍ ସୁଇଙ୍ଗରେ ହେବ।
ଏବଂ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, କୌଣସି ରେଜିଷ୍ଟର୍ଡ ଚାଷୀ ବଞ୍ଚିତକରଣର ଶିକାର ହେବେ ନାହିଁ, ସମସ୍ତେ MSP ଜରିଆରେ ପାଇବେ। ସେ ପ୍ରତିଶ୍ରୁତି ସରକାର ଦେଇଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଠିକଣା ବାଟରେ ହେବ। ଧାନର ଅଭାବ ବିକ୍ରି କେବେ ହେବ ନାହିଁ।
ଟୋକେନଟା ଅସୁବିଧା ହେଉଛି ବୋଲି ସାର୍ କହୁଛନ୍ତି।
ଯେଉଁ ଟୋକେନ୍ କେବେ ଅସୁବିଧା ହେଉନାହିଁ। We are 46% ahead. ଗତ ବର୍ଷ ଆପଣମାନଙ୍କୁ ମୁଁ ଜଣେଇ ରଖେ, ଗତ ବର୍ଷ ଯେତିକି ଧାନ ଆଜିକା ଦିନରେ କିଣାଯାଇଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ତାଠାରୁ 46% ଅଧିକା ଆମେ ଆଜିକା ଦିନରେ ଆଦାୟ କରିସାରିଲୁଣୁ, କିଣି ସାରିଲୁଣି ଏବଂ ସେ କିଣି ସାରିବାର 24 ଘଣ୍ଟା ଭିତରେ ଆମେ ତାଙ୍କୁ ମଧ୍ୟ ଟଙ୍କା ଦେଇସାରିଲୁଣି। ସମ୍ବଲପୁରର ସମସ୍ତ ଚାଷୀ ନୁହେଁ, ସମ୍ବଲପୁରରେ ଆପଣଙ୍କର ରେକର୍ଡ ଦେଖନ୍ତୁ, ଗତ ବର୍ଷ ଯେତିକି ଉଠିଥିଲା ତାଠାରୁ ଅଧିକ ଉଠିଛି। ତେଣୁକରି ଯେଉଁମାନେ ଏ ସିଷ୍ଟମ ଗରିବ ଖଟିକିଆ ମେହନତି ଚାଷୀ ମୂଲିଆ ଯେଉଁମାନେ କି ପ୍ରକୃତରେ ମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ସେଇମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱଚ୍ଛ ନିର୍ମଳ କାର୍ଯ୍ୟକ୍ରମ କରାଯାଇଛି। ଯଦି କୌଣସି ସଜେସନ୍ ଆପଣମାନଙ୍କ ପାଖରେ ଥିବ ଯେ ଆକୁ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆମ ସରକାର ସବୁବେଳେ ରେଡ଼ି ଅଛି। କିନ୍ତୁ ଆମର ଚାଷୀମାନେ ସୁବିଧା ପାଆନ୍ତୁ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇଚ୍ଛା।